धीरे धीरे से मेरी जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना। ଗୀତଟା ଏଇଥିପାଇଁ ପସନ୍ଦ କି ମାନେ ବହୁତ କିଛି, ମାନେ ଆମେ ଯେତେବେଳେ ବହୁତ ସ୍ୟାଡ଼ନେସ୍ ଥାଏ ଲାଇଫ୍ରେ କି ଯେତେବେଳେ ବହୁତ, ମେନଲି ହେଉଛି ଗୀତକୁ ଆମେ ପସନ୍ଦ କରୁ ଏଇଥିପାଇଁ କି ଆମ ମେଣ୍ଟାଲି ଯେକୌଣସି ଗୋଟେ ଇଏରେ ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳେ ବୋଲି। ବୟସ ମୋର ଏବେ ପାଖାପାଖି 35 ହେଇଗଲାଣି। ଇନକମ୍ ନାହିଁ କହିହେବନି, ମାନେ ୟାକୁ ବି ପ୍ରଫେସନ୍ କରିକି ଲୋକ ବଞ୍ଚୁଛନ୍ତି, ଯେମିତିକି ମୁଁ ବି ନିଜେ ଗୋଟେ ପ୍ରଫେସନାଲ୍ ସିଙ୍ଗର୍। ଆଉ ସେମିତି ସିଜନ୍ ଟାଇମ୍ରେ ଭଲ ଇନକମ୍ ହୁଏ। ତାପରେ ଆମେ ୟୁଟ୍ୟୁବରେ ବି ଗୀତ ଗାଉ। ୟୁଟ୍ୟୁବରେ ପାଖାପାଖି ଆମର 5000 ଖଣ୍ଡେ ଆସିଯାଏ, ନିହାତି ନିହାତି 5000 ଆସିଯାଏ। ପ୍ରୋଗ୍ରାମରେ ମୋର ଲୋକାଲରେ ତ ବଜେଟ୍ ରହୁଛି 5K ଭିତରେ, କିନ୍ତୁ ବାହାରକୁ ଯେମିତି ଟିକେ ଦୂରତା ରହିଲେ ବଢ଼ିଯାଉଛି ସେଥିରେ। ମ୍ୟାରେଜ୍ ମୋର ହେଇଥିଲା, କୋଭିଡ଼ରେ ହଜବେଣ୍ଡଙ୍କ ଡେଥ୍ ହେଇଯାଇଛି, ତ ମୁଁ ୟାକୁ ସେଇଥିପାଇଁ ପ୍ରଫେସନ୍ ଭାବରେ ଗ୍ରହଣ କରିନେଇଛି। ରୋମାଣ୍ଟିକ୍ ଗୀତ କହିଲେ ମୋତେ ବେଶୀ 90sର ଗୀତ ଭଲ ଲାଗେ, ଆଉ ଓଡ଼ିଆ ଗୀତ ଯେମିତିକି ଆମର ପ୍ରାୟ ନମିତା ଅଗ୍ରୱାଲ ଅଛନ୍ତି, ତାଙ୍କର ସବୁ ପ୍ରାୟ ରୋମାଣ୍ଟିକ୍ ଗୀତ ଭଲ ଲାଗେ। ଆଉ ଆଜି ବି ଏଇଠି ମୁଁ ପ୍ରାୟ କୁମାର ସାନୁଙ୍କର ଡୁଏଟ୍ସ ସବୁ ଥିଲା ଆଜି କଲେକ୍ସନ୍, ତ କୁମାର ସାନୁଙ୍କର, ଅଲକା ୟାଗ୍ନିକ, ଏମାନଙ୍କର ସବୁ ଡୁଏଟ୍ ଗାଇଛି ଆଜି। ସେମିତି ତ ବହୁତ ଗୀତ ଅଛି ମାନେ।
ଟିକେ ମନକୁ ଛୁଇଁଲା ଭଳିଆ ଏଇ ଗୀତଟା।
ମୁଁ ସେମିତି ବହୁତ ଗୁଡ଼ିଏ ଗୀତ ଗାଇଛି ଯେହେତୁ ସେମିତି କିଛିଟା ଇଏ ଆସୁନି। धीरे धीरे से मेरी जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना।